ଟଙ୍କା ଓ ସୁନା ଗହଣା ଲୁଟ୍। କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ମହକୁମା ପଟାବାଲି ସାହିରେ ରହୁଥିବା ପ୍ରଶାନ୍ତ କୁମାର ପାଣିଗ୍ରାହୀ ନାମକ ଜଣେ ବ୍ୟବସାୟୀଙ୍କ ଘରୁ ବନ୍ଧୁକ ଦେଖାଇ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଗତକାଲି ସନ୍ଧ୍ୟା ସମୟରେ ପ୍ରଶାନ୍ତଙ୍କ ପୁଅ, ଝିଅ, ବୋହୂ ସମସ୍ତେ ବ୍ରହ୍ମପୁର ଯାଇଥିଲେ। ଏହାର ସୁଯୋଗ ନେଇ ବ୍ୟବସାୟୀ ପ୍ରଶାନ୍ତ ଏକୁଟିଆ ଘରେ ଥିବା ସମୟରେ ତିନି ଦୁର୍ବୃତ୍ତ ହଠାତ୍ ଘରକୁ ପଶିଥିଲେ। ପ୍ରଶାନ୍ତଙ୍କ ମୁଣ୍ଡରେ ବନ୍ଧୁକ ରଖି ହାତ ଧରି ଟଙ୍କା ପଇସା କୋଉଠି ଅଛି ପଚାରିଥିଲେ। ପ୍ରଶାନ୍ତଙ୍କ ମୁଣ୍ଡରେ ଆଘାତ ମଧ୍ୟ ଲାଗିଛି। ପ୍ରଶାନ୍ତ ଭୟରେ ଟଙ୍କା ଓ ଗହଣା ଦେଇ ଦେଇଥିଲେ। ଆଲମାରି ଲକର ଭାଙ୍ଗି ପ୍ରାୟ 50 ଲକ୍ଷ ଟଙ୍କା ଓ ସୁନା ଗହଣା ନେଇ ତିନି ଦୁର୍ବୃତ୍ତ ଚମ୍ପଟ ମାରିଥିଲେ। ଏହାପରେ ବ୍ୟବସାୟୀ ପ୍ରଶାନ୍ତ ପୋଲିସକୁ ଘଟଣା ସମ୍ପର୍କରେ ଖବର ଦେଇଥିଲେ। ପୋଲିସ ଏନେଇ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଛାନଭିନ୍ କରୁଛି।
ରାତି ପ୍ରାୟ 9ଟା ବେଳେ ମୁଁ ଏକା ଥିବା ସମୟରେ, ମୋ ଘର ସମସ୍ତେ ବ୍ରହ୍ମପୁର ପଳେଇଥିଲେ, ମୁଁ ଏକା ଥିଲି। ଏଇ ଦୁଆର ବାଟେ ସେମାନେ ଏଣ୍ଟ୍ରି କଲେ। ଅଳ୍ପ ଟିକେ ଖୋଲା ଥିଲା। କିଏ ଆସିଲା ଭାବି ମୁଁ ତ ପଦାକୁ ଆସିଲି। ମୋତେ ସାଙ୍ଗେ ସାଙ୍ଗେ ଗୋଟେ ପିସ୍ତଲ କାଢ଼ିକି ମାରିଲେ ଏଇଠିକି ଦୁଇଥର। ତାପରେ ସାଙ୍ଗେ ସାଙ୍ଗେ ଆଉ ଦୁଇ ଜଣ ଆସିକିରି ମୋତେ ହାତଟା ମୋଡ଼ିଦେଲେ। ମୋର ଏଇଟା ହାତଟା ମୋଡ଼ିକି ପଛରେ ବାନ୍ଧିଦେଲେ। ତାପରେ ମୋତେ ବାଡ଼େଇକି ମାରିକି ବିଭିନ୍ନ ଜିନିଷ ଆଲମିରା ଭାଙ୍ଗିକି ସବୁ ନେଇଛନ୍ତି। ଆଉ 43 ବର୍ଷ ମୁଁ ରହିଲି, କାହା ସାଙ୍ଗେ ଶତ୍ରୁତା ମୁଁ ଜାଣିନି କାହା ସାଙ୍ଗରେ। 90 95 ଭରି ସୁନା ଯାଇଛି ଆଉ ନଗଦ ଆକାରରେ କମ୍ ସେ କମ୍ 7 ଲକ୍ଷ ସାମଗ୍ରୀ ନେଇଛି। ତିନି ଜଣ ଆସିଥିଲେ।
ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଲି ପ୍ରକଳ୍ପ ଅଞ୍ଚଳରେ ସ୍ତ୍ରୀକୁ ହତ୍ୟା କରି ସ୍ୱାମୀ ଫେରାର। ମୃତକ ହେଉଛନ୍ତି ଜେମା ହାଁସଦା। ଅଭିଯୁକ୍ତ ସ୍ୱାମୀ ରଞ୍ଜନ ଭୂୟାଁ ଫେରାର ହୋଇଯାଇଛି। କେନ୍ଦୁଝର ଚମ୍ପୁଆ ଥାନା ଦେଓଗାଁର 70 ବର୍ଷୀୟା ସୋମବାରୀ ହାଁସଦା ତାଙ୍କ ସ୍ୱାମୀ ସିଲାଇ ହାଁସଦାଙ୍କ ମୃତ୍ୟୁ ପରେ ଗତ 3-4 ମାସ ହେବ ଅନୁଗୁଳ ଜିଲ୍ଲା ରେଙ୍ଗାଳି ଡ୍ୟାମ୍ ଟାଙ୍କି ହାଟିଂ ଅଞ୍ଚଳରେ ନିଜର ଝାଟିମାଟି ଘରେ ଝିଅ ଜ୍ୱାଇଁଙ୍କୁ ଧରି ରହି ଆସୁଥିଲେ। ଗତକାଲି ମଧ୍ୟରାତ୍ର ସମୟରେ ଝିଅ ଜେମା ହାଁସଦା ଓ କେନ୍ଦୁଝର ସୁଆକାଟି ଥାନା ଭରୁମୁଣ୍ଡା ଗାଁର ଜ୍ୱାଇଁ ରଞ୍ଜନ ଭୂୟାଁଙ୍କ ମଧ୍ୟରେ ଘରୋଇ କଥାକୁ ନେଇ ଜୋରସୋରରେ ଝଗଡ଼ା ଓ ମାରପିଟ ହୋଇଥିଲା। ଶାଶୁ ସୋମବାରୀ ହାଁସଦା ଝିଅ ଜ୍ୱାଇଁଙ୍କୁ ଛଡ଼ାଇବା ସମୟରେ ତାଙ୍କୁ ଜୀବନରୁ ମାରିଦେବାକୁ ଜ୍ୱାଇଁ ଧମକ ଦେବାରୁ ସେଠାରୁ ପଳାଇ ଆସିଥିଲେ। ଆଉ ଝଗଡ଼ା ସରିବା ପରେ ଦେଖିଲା ବେଳକୁ ଝିଅର ମୃତ୍ୟୁ ହୋଇଯାଇଥିଲା। ରେଙ୍ଗାଳି ଥାନାରେ ଏଭଳି ଏକ ଲିଖିତ ଅଭିଯୋଗ କରିଛନ୍ତି ଶାଶୁ ସୋମବାରୀ ହାଁସଦା। ବିଭିନ୍ନ ଦାବି ନେଇ ଯାଜପୁର ସିଡିଏମ୍ଓ ଅଫିସ ସମ୍ମୁଖରେ ମେଡିକାଲ ଟେକ୍ନିସିଆନଙ୍କ ପକ୍ଷରୁ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ। କ୍ୟାଡର ରୁଲ୍ର ପରିବର୍ତ୍ତନ, ଦିଲ୍ଲୀ ଓ ପଶ୍ଚିମବଙ୍ଗ ପରି ଲାବୋରେଟୋରୀ ଟେକ୍ନିସିଆନରୁ ଟେକ୍ନୋଲୋଜିଷ୍ଟକୁ ପରିବର୍ତ୍ତନ ନେଇ ଦାବି ହୋଇଛି। ସେହିପରି ଟେକ୍ନିକାଲ ଅଫିସର ଓ ଚିଫ୍ ଟେକ୍ନିକାଲ ଅଫିସର ପଦବୀ ପ୍ରତି ଜିଲ୍ଲା ମେଡିକାଲ କଲେଜ ଓ ବ୍ଲଡ ବ୍ୟାଙ୍କରେ ସୃଷ୍ଟି କରିବା, ବ୍ଲଡ ବ୍ୟାଙ୍କ ମାନଙ୍କରେ ପ୍ରମୋସନାଲ ପଦବୀ ସୃଷ୍ଟି କରିବା ଭଳି ଦାବି ନେଇ ଏହି ପ୍ରତିବାଦ କରାଯାଇଛି। ରାଜ୍ୟ ସରକାର ତୁରନ୍ତ ଦାବିଗୁଡ଼ିକୁ ପୂରଣ ନ କଲେ ପ୍ରତିବାଦ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। ଭୁବନେଶ୍ୱରରେ ବଢୁଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଏଥିପାଇଁ ବିଏମ୍ସିକୁ ଦାୟୀ କରିଛି କଂଗ୍ରେସ। ଡ୍ରେନ୍ ସଫେଇ ଠିକ୍ରେ ହେଉନଥିବା ବେଳେ ମଶା ତେଲ ପକାଯାଉନାହିଁ, ଯେଉଁଥିପାଇଁ ମଶାଙ୍କ ବଂଶବୃଦ୍ଧି ପାଉଛି ବୋଲି ଅଭିଯୋଗ କରିଛି ଦଳ। ଏହାର ପ୍ରତିବାଦରେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ଡେଙ୍ଗୁ ବ୍ୟାପୁଥିବା ଅଞ୍ଚଳରେ ବ୍ଲିଚିଂ ପକାଇ ବିଶୋଧନ କରାଯାଇଛି। 2 ନମ୍ବର କଳ୍ପନା, ଅଶୋକନଗର, 3 ନମ୍ବର ମାଷ୍ଟର କ୍ୟାଣ୍ଟିନ୍ ଓ ଫଳ ପନିପରିବା ଗୋଦାମ ଅଞ୍ଚଳରେ ଡେଙ୍ଗୁ ନେଇ ଲୋକଙ୍କୁ ସଚେତନ କରାଯାଇଛି।
ଆଜି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟି ନେତୃତ୍ୱରେ ଆଜି ଆମେ ବ୍ଲିଚିଂ, ଫିନାଇଲ ଏବଂ ନାନାଦି ପ୍ରକାର ମେଡିସିନ ଧରି ବସ୍ତି ବସ୍ତି ବୁଲିକି ସେବା କରିବା ଆରମ୍ଭ କରିଛୁ। ଆମ ଜିତୁ ଦାସ ସଭାପତିଙ୍କ ନେତୃତ୍ୱରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ ଆମେ ସମସ୍ତେ ମିଶିକିରି ଏ ରୋଗକୁ କେମିତି ଉତ୍ପାଟ କରିବୁ, ଏ ରୋଗକୁ କେମିତି ବନ୍ଦ କରିବୁ, ସେଇ କାର୍ଯ୍ୟରେ ଲାଗିଛୁ।
ଆମେ ଆମର ନୈତିକ ଦାୟିତ୍ୱ ହେଉଛି ଡେଙ୍ଗୁ ନିରାକରଣ ପାଇଁ ଜିଲ୍ଲା କଂଗ୍ରେସ ତରଫରୁ ଆଜି ଯେଉଁ ଅଭିଯାନ କରାହେଇଛି, ଆମେ ନିଜେ ଆମ ତରଫରୁ ତେଲ ଏବଂ ବ୍ଲିଚିଂ କରୁଛୁ। ସ୍ୱେଚ୍ଛାସେବୀମାନେ ବାହାରିଛନ୍ତି ରାସ୍ତାକୁ। ଏହାକୁ ସମ୍ପୂର୍ଣ୍ଣ ଭାବରେ ନିରାକରଣ କରିବା ପର୍ଯ୍ୟନ୍ତ ଜନସଚେତନତା ଆବଶ୍ୟକ ଅଛି। ସେହି ସଚେତନତା କାର୍ଯ୍ୟକ୍ରମ ସହିତ ଆମେ ଆଜି ଏ ପଦକ୍ଷେପ ନେଇଛୁ।
ଆୱାରନେସ୍ ଟିମ୍ ଭୁବନେଶ୍ୱରରେ କ'ଣ ଦରକାର? ଭୁବନେଶ୍ୱର ଲୋକ କ'ଣ ମୂର୍ଖ? ଆୱାରନେସ୍ ଟିମ୍ ବୁଲିବେ? ସେଥିପାଇଁ କଂଗ୍ରେସ ନିଷ୍ପତ୍ତି କଲା ଯେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ତରଫରୁ ସବୁ ବସ୍ତିରେ ବୁଲିକିରି ବ୍ଲିଚିଂ ଏବଂ ମଶା ତେଲ ପକାଇବା ପାଇଁ।
ଭୁବନେଶ୍ୱର ମହାନଗର ନିଗମ କୌଣସି ୱାର୍ଡରେ ମଶା ତେଲ ବା ବ୍ଲିଚିଂ ପକାଉନାହିଁ କି ମଶା ଧୂଆଁ ପକାଉ ମାନେ ବ୍ୟବହାର କରୁନାହାନ୍ତି। ଫଳରେ ଡେଙ୍ଗୁ ନିୟନ୍ତ୍ରଣ କରିବା ପାଇଁ ତାଙ୍କର ଇଚ୍ଛାଶକ୍ତି ହିଁ ନାହିଁ, ନିଷ୍ଠା ହିଁ ନାହିଁ। ଲୋକ ମରନ୍ତୁ, ଲୋକ ଯେମିତି ରୁହନ୍ତୁ, ତାଙ୍କର କିଛି ନାହିଁ। ତେଣୁ ଏ ବାବଦରେ ଜିଲ୍ଲା କଂଗ୍ରେସ ଆଜି ସାରା ଭୁବନେଶ୍ୱରରେ ବିଭିନ୍ନ ୱାର୍ଡରେ ବୁଲି ପ୍ରଥମେ କାର୍ଯ୍ୟକ୍ରମ ଆରମ୍ଭ କରାହେଇଛି। ମଶା ତେଲ ପଡ଼ୁଛି ଏବଂ ଆପଣଙ୍କର ବ୍ଲିଚିଂ ପଡ଼ୁଛି, ଆପଣ ଦେଖୁଛନ୍ତି। କାରଣ କଂଗ୍ରେସର ଦାୟିତ୍ୱ ହେଉଛି ଲୋକଙ୍କର ଜୀବନ ଜୀବିକାର କଥା, ସୁରକ୍ଷାର କଥା।
ବ୍ରହ୍ମପୁର ସହରରେ କିଭଳି ଡେଙ୍ଗୁ ରୋଗ ନ ବ୍ୟାପିବ ସେ ନେଇ ଆଗୁଆ ପଦକ୍ଷେପ ନେଇଛି ବିଏମ୍ସି। ଆଜି ବିଏମ୍ସି କାର୍ଯ୍ୟାଳୟରେ ଡେଙ୍ଗୁ ସଚେତନତା ନିମନ୍ତେ ଦୁଇଟି ରଥର ଶୁଭାରମ୍ଭ ହୋଇଛି। ଏହି ଦୁଇଟି ଡେଙ୍ଗୁ ସଚେତନତା ରଥ ସହରର ପ୍ରତ୍ୟେକ ୱାର୍ଡ ବୁଲି ଲୋକଙ୍କୁ ସଚେତନ କରାଇବ। ବିଏମ୍ସି ନିକଟରେ ଗୋଟିଏ ନୂତନ ଟିଫା ମେସିନ୍ ଓ 8ଟି ଧୂଆଁ ମେସିନ୍ ରହିଛି। ଏହାଦ୍ୱାରା କିଭଳି ସହରକୁ ଡେଙ୍ଗୁମୁକ୍ତ କରାଯିବ ସେ ନେଇ ପଦକ୍ଷେପ ନିଆଯିବ। ବର୍ତ୍ତମାନ ସହରରେ କେବଳ ଜଣେ ହିଁ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ତେଣୁ ପ୍ରତ୍ୟେକ ବ୍ୟକ୍ତି ଡେଙ୍ଗୁ ରୋଗ ପ୍ରତି ସଚେତନ ରହିବା ନିମନ୍ତେ ଅନୁରୋଧ କରିଛନ୍ତି ବିଏମ୍ସି କମିଶନର।
ଡେଙ୍ଗୁର ପ୍ରାଦୁର୍ଭାବ ବିଭିନ୍ନ ସହରକୁ ଦେଖାଯାଉଛି। ସେଥିପାଇଁ ଆଜ୍ ଅ ପ୍ରିକସନାରୀ ମେଜର ଆମର ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ ଆମେ ବିଭିନ୍ନ ସଚେତନତା ପାଇଁ ଆୱେରନେସ୍ ଆକ୍ଟିଭିଟି କରାଯାଉଛି। ସଚେତନତା ରଥ ହଉ, ରାଲିଜ ହଉ ପ୍ରତି ୱାର୍ଡରେ। ତା ସାଙ୍ଗରେ ଆମର ସାନିଟେସନ, ମାସ୍ କ୍ଲିନିଂ, ଫଗିଂ, ତାପରେ ଯେଠି ବି ପାଣି ବ୍ରିଡିଂ ପଏଣ୍ଟ ହେଇପାରିବ ସେ ବ୍ରିଡିଂ ପଏଣ୍ଟ ଡିଷ୍ଟ୍ରକ୍ସନ, ଇଏ ସବୁ ପାଇଁ ଆଜିଠୁ ଆକ୍ଟିଭିଟି ଆରମ୍ଭ। ଆମର ଟୋଟାଲ ଏକ ଟିଫା ମେସିନ୍ और 8ଟା ଫଗିଂ ମେସିନ୍ ଅଛି ଆମ ପାଖରେ। ତ ତାକୁ ବିଭିନ୍ନ ୱାର୍ଡରେ ବ୍ୟବହାର କରାଯାଉଛି। ଗୋଟେ କେସ୍ ଏବେ ସୁଦ୍ଧା ଆଇଡେଣ୍ଟିଫାଏ ହେଇଛି और ସେ ଅନୁସାରେ ତାଙ୍କ ଟ୍ରିଟମେଣ୍ଟ ମଧ୍ୟ ଚାଲିଛି।